ହେଲେ ଆଜି ଆମର କାମ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ପୁରା ଭାଙ୍ଗି ଭୁଙ୍ଗିକିନା ଏଗୁଡ଼ା ସବୁ ମୂଷା ଇଏ କରିଦେଇଥିଲା। ଏପଟେ ବି ପଛ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ହାଲକା ଫୁଲକା ଥିଲା, ବାକି ଗୁଡ଼ା ଏନୁ ଭାଙ୍ଗା ଭାଙ୍ଗି ଟୋଟାଲ୍ ହେଇଯାଇଛି। ଆଉ ପ୍ଲସ୍ ଏଇଟା ବି ବର୍ତ୍ତମାନ ଏଇଟା ବି ଭାଙ୍ଗି ଯାଇଥିଲା, ଏଇଟା ବି ବର୍ତ୍ତମାନ ରିପେୟାର ହେବ, ସିମେଣ୍ଟ କରାହେବ। ଆସିଛନ୍ତି ସେ ମିସ୍ତ୍ରୀ ଜଣେ। ଆରପଟେ ବର୍ତ୍ତମାନ ସେ ମସଲା ଫସଲା ବନାଉଛନ୍ତି। ମସଲା ଫସଲା ବନେଇବେ, ତାପରେ ପୁଣି ଏ କାମ ସବୁ ଷ୍ଟାର୍ଟ ହେଇଯିବ। ଦେଖିବା, କାଲି ଆମକୁ ଏମିତିରେ ବି ଗାଁକୁ ଯିବାର ଅଛି। ଆଉ ଟିକେ ଆଗରୁ ଟିକେ ହେଇଯାଇଥିଲେ କ'ଣ କି ପାଣି ଫାଣି ଟିକେ ଦିଆ ହେଇଥାନ୍ତା, ବାକି କିଛି ନାହିଁ। ଆଉ ଏମିତି କାଚ ଫାଚ ଟିକେ ଭାଙ୍ଗିକି ବହୁତ ଗାତ ଥିଲା ମୂଷାର। ଦେଖାଯାଉ କେମିତି କେମିତି ସବୁ କାମ କରୁଛନ୍ତି, ଦେଖିବା ଆଉ ଭଲରେ କାମ କରୁଛନ୍ତି କି ନାହିଁ। ବାକି I think ତାଙ୍କ ହିସାବରେ ସେ କାମ କରିବେ। Hello everyone, I am Sunil. Welcome back to my YouTube channel. Welcome back to my another vlog. ଆଜି ସେଦିନ ଆସିଯାଇଛି। ଆଜି ହେଉଛି 6 ଡିସେମ୍ବର। ଆଜି ଯିବା ଗାଁକୁ ଆଉ ସନ୍ଧ୍ୟା 5ଟା ବେଳକୁ ଆମର ଟ୍ରେନ୍ ଅଛି। ତ ସେଇ ଅନୁସାରେ ଆମେ ଏଠୁ ବାହାରି ପଡ଼ିବା। କେତେ ସମୟ, ଅତି ବେଶୀ ହେଲେ ଘଣ୍ଟାଟେ ଲାଗୁଛି। ବାକି ଏଠି ଗୁଗୁ ଶୋଇଛି। ଦେଖ, ଗୁଗୁ ବର୍ତ୍ତମାନ ଶୋଇଛି। ଟାଇମ୍ ହେଲାଣି ଅଲମୋଷ୍ଟ 9ଟା। ଆଉ ଗୁଗୁ ଏଠି ଶୋଇଛି। ଆଜି ତାର ଅନଲାଇନ୍ କ୍ଲାସ୍ ଥିଲା। ଆମେ ତାଙ୍କ ମ୍ୟାମ୍କୁ ମେସେଜ୍ କରିଦେଇଛୁ, ଟିକେ ଦେହଟା ତାର ଟିକେ ଭଲ ଟିକେ ଲାଗୁନି, ତ ସେ ଶୋଇଛି ସେଥିପାଇଁ। ନାଇଁ, ଦେହ ଭଲ ଅଛି? ହେଁ, ଓହୋ, ପୁଷ୍ପା ପିକ୍ଚର ଦେଖିକି ତାର ପୁରା ଡିଟୋ ଇଏ କପି କରିସାରିଲାଣି। ଠିକ୍ ଅଛି। ବାକି ଇଏ ଟେବୁଲଟାକୁ ଏନୁ କ୍ଲିନ୍ କରିବାକୁ ପଡ଼ିବ। ଏ ଟ୍ରାଇପଡ଼ ଷ୍ଟାଣ୍ଡ ଏରା ସବୁ ବ୍ୟାଗରେ ରଖିବାକୁ ପଡ଼ିବ। ଠିକ୍ ଅଛି, ଏଗୁଡ଼ା ସବୁ କିଛି ଅଛି ସାମାନ। ବାକି ଏପଟ ରୁମ୍ରେ ବି କିଛି ଆମର ସାମାନ ଅଛି, ଯେଉଁଟାକି ଇଏ ହେଉଛି ଆମର ଲଗେଜ୍। ଆପଣମାନେ ଚେକ୍ ଆଉଟ୍ କରୁଥିବେ ଏତିକ ଲଗେଜ୍ ଆସିକି। ଯଦି ଏଇଟା ମୁଁ ବାହାର କରିଦେବି ତାହେଲେ ଦେଖନ୍ତୁ, ଦୁଇଟା ବଡ଼ ବଡ଼ ବ୍ୟାଗ୍ ତଳେ, ପ୍ଲସ୍ ତିନିଟା ବ୍ୟାଗ୍। ଏଇଟା ଗୋଟେ ପଛପଟ ବ୍ୟାଗ୍, ଏଇଟା ଗୋଟେ। ଏଥିରେ ମୋର ହେଲମେଟ୍ ଅଛି, ସେଇଟା ପିଙ୍କିର ଭ୍ୟାନିଟ୍। ବାକି ଏ ବ୍ୟାଗ୍ଟା ହେଉଛି ମୁଁ ଏଇଟା ପଛପଟେ ପକେଇବି। ଏଥିରୁ ଦୁଇଟା ବ୍ୟାଗ୍ ମୁଁ ଧରିବି। ଏଥିରୁ ଅଲମୋଷ୍ଟ ଚାରିଟା ବ୍ୟାଗ୍ ମୋର, ଗୋଟେ ବ୍ୟାଗ୍ ପିଙ୍କି ଧରିବ। ତ ଇଏ ହେଉଛି କିଛି ଆମର ଲଗେଜ୍। ବାକି ଏରା ସବୁ ବର୍ତ୍ତନ ସବୁ ଧୁଆ ଧୁଇ ହେଇକି ତାକୁ ସେଟ୍ କରାହେଇଗଲା ଉପରେ। ଇଏ ଫ୍ରୁଟ୍ସ ସବୁ ତିକ ଯିବ ଟ୍ରେନ୍ରେ କିନା, ଆମ ସାଥିରେ ଯିବ ଖିଆପିଆ ଟ୍ରେନ୍ରେ କରିବାକୁ। ବାକି ଏମିତିରେ ତ ରାଜଧାନୀରେ ସବୁ ଜିନିଷ ମିଳିଯାଉଛି, ତ ତଥାପି ଏରା ସବୁ ନେଇକି ଯିବା। ବାକି ସବୁ ଜିନିଷ ସେଟ୍ ହେଇଗଲାଣି। ଆଉ ଏପଟେ କିଚେନ୍ ଯଦି ଆପଣମାନଙ୍କୁ ଦେଖେଇବି ନା, ତ ଇଏ ଏଇଟା କାଲି ଠିକ୍ ହେଇଯାଇଥିଲା, ଏଇଟା ବି କାଲି ଠିକ୍ ହେଇଯାଇଥିଲା, ଦୁଇଟା ଯାକ ମିସ୍ତ୍ରୀ ଆସିକି। କିଚେନ୍ରେ ବି ପୁରା ଡନ୍, ସବୁ ଜିନିଷ କ୍ଲିନ୍। ଆଉ ଯଦି ବାହାର ପଟର ଦୃଶ୍ୟ ଦେଖେଇବି ତାହେଲେ ବାହାରେ ଆମର ବାଇକ୍ ଅଛି। ବାଇକ୍ ବି ପୁରା ଆମେ କ୍ଲିନ୍ କରିଦେଇଛୁ। ଠିକ୍ ଅଛି, ଏଟାକୁ ଘରେ ଏ ଭିତରେ ସେ ପଳେଇବ ଆରାମରେ। ବାକି ଯେଉଁ ଡ୍ରଇଂ ରୁମ୍ ସେଠି ସେ ରହିଯିବ ବାଇକ୍ଟା ଆରାମ। ତାକୁ କଭର ଫଭର ଦେଇକି ତାକୁ ଯିବା ହାରି। ଆସିଲା ପରେ ତ ଅବସ୍ଥା ପୁରା ଶୋଚନୀୟ ହେଇକି ଥିବ। ଦେଖିବା, ଯାହା ବି ହଉ, ଆଉ ଛୁଟି ଯିବାର ଏକ୍ସାଇଟମେଣ୍ଟ ବହୁତ ବର୍ତ୍ତମାନ ହେଇକି ଅଛି। ଆଉ ବାକି ଗାଁକୁ ଗଲେ ଆପଣମାନେ ବଢ଼ିଆ ବଢ଼ିଆ ବ୍ଲଗ୍ ଏ ଚ୍ୟାନେଲରେ ଦେଖିବାକୁ ମିଳିଯିବ। ତ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଆଉ ମିସ୍ କରନ୍ତୁନି କୌଣସି ଭିଡ଼ିଓ। ଗାଁକୁ ଗଲେ ତବାହି ଭିଡ଼ିଓ ଆସିବ ଏଥିରେ, ଆଉ ପୁରା ଫ୍ୟାମିଲି ବ୍ଲଗ୍। ଗାଁରେ କ'ଣ କି ସମସ୍ତେ ରହୁଛନ୍ତି, ତ ଅଲମୋଷ୍ଟ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିଯାଏ। ଏଠି କେହି ନାହାନ୍ତି, ତ ଆମେ ଖାଲି ପିଙ୍କି, ମୁଁ, ବାସ୍ ଗୁଗୁନ, ତ ତିନି ଜଣଙ୍କ ଭିତରେ ବ୍ଲଗ୍ ବନେଇବାକୁ ବି ଗୋଟେ ନିଜକୁ ଗୋଟେ ଇଏ ଲାଗୁଛି। ଆଉ ଡେଲି ଡେଲି କ'ଣ କଣ୍ଟେଣ୍ଟ ଆଣିବୁ? ତ ଘରକୁ ଗଲେ କମ୍ ସେ କମ୍ ଗାଁରେ ସାଙ୍ଗମାନେ ଅଛନ୍ତି, ଫ୍ୟାମିଲି ଅଛନ୍ତି, ମମି ବାବା ସମସ୍ତେ ଅଛନ୍ତି, ତ ତାଙ୍କ ସହିତ ଗୋଟେ ବଢ଼ିଆ ଗୋଟେ ମସ୍ତ ବ୍ଲଗ୍ ଗୋଟେ ଆସିବ। ତ ବାକି ଦେଖିବା ଏନୁ। ଆଉ ଭିଉ ବର୍ତ୍ତମାନ ଟିକେ ବଢ଼ିଆ ଅଛି, ମୌସମ ବି ପୁରା କ୍ଲିନ୍ ହେଇକି ଅଛି। I guess ଯେଉଁ ଟ୍ରେନ୍ ଆମର ଟାଇମ୍ରେ ଯାଇକି ପହଞ୍ଚିବା ନିହାତି ଆବଶ୍ୟକ। ପାଣି ଗୋଟେ ବୋଟଲ ଆମେ ଭରିକି ରଖିଥିଲୁ, ଏଇଟା ଲବୁ ଘରକୁ ଦେଇଦେବୁ। ଆଉ ଆସିଲା ବେଳକୁ ତାଙ୍କୁ ଫୋନ୍ କରିକି କହିଦେବୁ ଯେ ସିଏ ଗୋଟେ ବୋଟଲ ଭରିକି ଅଲରେଡ଼ି ରଖିଦେଇଥିବେ। ଯେମିତି ଆମେ ତାଙ୍କର କରିଥିଲୁ ସେମିତି ସିଏ ବି। ସେଥିପାଇଁ ଜଣେ ଅନ୍ୟ ଜଣଙ୍କର ସାହାଯ୍ୟ କରିବା ନିହାତି ଆବଶ୍ୟକ। ବାକି ଗୁଗୁନକୁ ଏଇନୁ ଉଠେଇବା। ଗୁଗୁ, ଉଠି ପଡ଼, ଉଠି ପଡ଼, ଉଠି ପଡ଼ ବାବା, ଉଠି ପଡ଼। କ୍ଲାସ୍ କରିବନି? ଅନଲାଇନ୍ କ୍ଲାସ୍ କରିବନି? ଏଁ, କରିବନି ବାବା? ନାଇଁ, ମୁଁ ମ୍ୟାମ୍କୁ ମନା କରିଦେଇଛି ତୁମେ ଆଜି କରିବନି ବୋଲି। ଆଉ ଚାଲ, ରେଡ଼ି ହୁଅ, ଗାଁକୁ ଯିବାନି?
ଆଜି ନୁହଁ।
ଆଜି ଗୁଗୁ ସକ୍ ହେଇକି ଅଛି କି ଆଜି ଗାଁକୁ ଯିବୁ ନା ନାହିଁ ବୋଲି।
ଟ୍ରେନରେ କହୁଛି ମତେ ଯାକି ମତେ ଖିଡ଼ିକିରେ ବସଉଛୁ।
ହଁ, ଆଜି ତମେ ଖିଡ଼ିକି ପଟେ ବସିବ। ଆଜି ଆମର ଖିଡ଼ିକି ପଟ ସିଟ୍।
ଓକେ, ତ ଚାଲ, ତମେ ରେଡ଼ି ହେଇଯିବ। ହେଲା, ଗୁଗୁନକୁ ବର୍ତ୍ତମାନ ଟିକେ ରେଡ଼ି କରିବା, ତାପରେ ପୁଣି ଖିଆପିଆ କରିକି ପ୍ୟାକିଂ ଫ୍ୟାକିଂ ଯାହା ସବୁ ଅଳ୍ପ ବହୁତ ପ୍ୟାକିଂ ଅଛି ସେଗୁଡ଼ା କରିବା। କ'ଣ?
ସବୁଦିନ ତ ପ୍ୟାକିଂ କରିବ।
ସବୁଦିନ ତ ପ୍ୟାକିଂ କରିବ, ଆଉ କ'ଣ କରିବା ଆମେ?
ନା, ବସି ଯାଉନ ବ୍ୟାଗରେ।
ହୁଁ, ବସ୍।
ତୁମେ।
ଚୁପ୍। ଗାଡ଼ି ଆମର ବର୍ତ୍ତମାନ ଭିତରକୁ ଆଣିଛୁ ଭାରି, ଏମିତି ତାକୁ ଗୋଟେ ଲୁଗା ତା ଉପରେ ପକାଇ ଦେଇଛୁ ଜଷ୍ଟ। ଆଉ ଏ ପାଣି ବୋଟଲଟା ଲବୁ ଘରକୁ ଦିଆହେବ। ଆଉ ଏଠି ବର୍ତ୍ତମାନ ସବୁ ଜିନିଷ ଯେତିକ ସବୁ ବାସନ କୁସନ ଥିଲା ସବୁ ଧୁଆ ଧୁଇ ହେଇକି ପୁରା ଓକେ। ଆଉ ଇଏ କିଛି ସାମାନ ଯେଉଁଟାକି ଏରା ପିନ୍ଧା ପିନ୍ଧି ହେବ, ବାକି ଇଏ ହେଉଛି ଲଗେଜ୍। ଏଠି ମୋ ପ୍ୟାଣ୍ଟ ସାର୍ଟ ଅଛି, ଏଗୁଡ଼ା ମୁଁ ପିନ୍ଧା ପିନ୍ଧି କରିବି। ଆଉ ପିଙ୍କି ଏଠି ରେଡ଼ି ହେଇନି, ଆଉ ଗୁଗୁନ ଏଠି ପୁରା ଡନ୍। ଗୁଗୁନ ରେଡ଼ି? ଗୁଗୁନ ପୁରା ଅଲମୋଷ୍ଟ ରେଡ଼ି। ତ ଏବେ ଆଉ ଟାଇମ୍ ହେଇଛି ଜଷ୍ଟ ଗୋଟେ ହେଇଗଲାଣି, ଆଉ 3ଟା ବେଳକୁ ଏଠୁ ବାହାରି ପଡ଼ିବା। ତ ସେଇ ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆଉ ଆମେ ପ୍ରିପେୟାର ହେଇକି ପୁଣି ଏଠି ବୁକ୍ କରିକି ଗାଡ଼ି ତାରେ ରବାନା କରିବା ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ୍ ପାଇଁ। ତ ତାପରେ ବ୍ଲଗ୍ ଆପଣମାନଙ୍କୁ ଡାଇରେକ୍ଟ ଟ୍ରେନରେ ହିଁ ଦେଖିବାକୁ ମିଳିଯିବ। ତ ଚାଲନ୍ତୁ, ଆଉ ଟିକେ ସମୟ ପରେ ରେଡ଼ି ହେବା, ତାପରେ ସିଧା କରିବା ଗୋ।
2 hours later.
କ'ଣ ହେଇଛି? ନା, ତମେ କାହିଁ ଏଠି? କ'ଣ ଟ୍ରେନ୍ ହେଇଠି? ତମେ ଏଇଠି କେତେ ଖୁସି ଅଛ? କେତେ ଖୁସି ଅଛ ଘରକୁ ଯିବାକୁ? ହେଁ?
Something about you feels so different. Yeah, you mess me up inside.
time ହେଲାଣି Already 7:10, ଆଉ ସକାଳ 7:10 ଏପର୍ଯ୍ୟନ୍ତ ମୁଁ ଶୋଇଛି। ଆଉ ଉଠିବା ଆଉ ଟିକେ ସମୟ ପରେ। ଫ୍ରେଶ୍ ତ ହେଇଗଲାଣି, ଫ୍ରେଶ୍ ଫ୍ରାସ୍ ହେଇକି ଶୋଇଛି, ବ୍ରେକଫାଷ୍ଟ ବି ଦେଇନାହାନ୍ତି। ଆଉ ଦେଇସାରିଲା ପରେ ତାପରେ ଟିକେ ପୁରୀ ଷ୍ଟେସନରେ ବ୍ରେକ୍ ନେଲେ ବାହାରକୁ ଟିକେ ଯିବା, ଆପଣଙ୍କୁ ଟିକେ ଭଲ ବ୍ଲଗ୍ ଟିକେ ଦେଖେଇବା। ବାକି ଟ୍ରେନ୍ରେ ବହୁତ ଭିଡ଼ ୟାର, କ'ଣ କରିବି? ଗୁଗୁନର ପିଙ୍କିର ତଳେ ଶୋଇଛନ୍ତି, ଦେଖାଯାଉ। ବାକି ଫ୍ଲାସ୍ ଲାଇଟ୍ ଅନ୍ କରିକି ଭିଡ଼ିଓ ବନାଉଛି। ଇଏ ଗୁଗୁନ ଦେଖା ଆସିଛି ଆମ ପାଖ ଉପରକୁ। ସେଠି ଆମ ବ୍ୟାଗ୍ ଅଛି।
ଯିବେନି।
ନାଇଁ, ଓକେ। ଆଉ ଏ କିଛି ବ୍ରେକଫାଷ୍ଟରେ ଆସିଥିଲା। ଏଥିରେ ଥିଲା କଟଲେଟ୍ ପ୍ଲସ୍ ପରଠା ଘରୁ ଆଣିଥିଲୁ, ବଟର ସବୁ ଥିଲା। ଆଉ ବାକି ଇଏ ଥିଲା ଆମର ଫ୍ରୁଟି।
ଏଟା ମୁଁ ନେବି ଘରକୁ।
ଆଉ ଏରା ସବୁ ଚାହା ପାଇଁ ଅଛି, ଚାହା ଦେଲେ ଏଗୁଡ଼ା ପିଇବା।
ଆଉ ଏଲା ଅଛି।
ଜଷ୍ଟ ଇଏ କିଛି ଥିଙ୍କ, ହଁ।
ଏଟାକୁ
ଏଟା ଛିଡ଼େଇ ସାରିଲାଣି, ଗୁଗୁନ ଛିଡ଼େଇ ଦେଇଛି। ଟ୍ରେନ୍ ଏବେ ଟାଇମ୍ରେ ଚାଲିଛି, ଆଉ ଆମେ ଏବେ ପହଞ୍ଚିବାର ଅଛି ହିଞ୍ଜିଳି ରେଲୱେ ଷ୍ଟେସନ। ତ ଦେଖିବା କେତେଟା ଭିତରେ ଆମେ ଯାଇକି ଭୁବନେଶ୍ୱରରେ ପହଞ୍ଚି ଯାଉଛୁ। ତ I think ଟାଇମ୍ରେ ଯାଇକି ପହଞ୍ଚିବୁ। ତ ତାପରେ ଆମେ ଦେଖିବା, ଏବେ ଟିକେ ହିଞ୍ଜିଳିରେ ବୁଲିବା। 10 ମିନିଟ୍ ଏଠି ଟ୍ରେନ୍ ରହିବ, ଯିବା ସିଧା ଟିକେ ଟ୍ରେନ୍ରୁ ଓହ୍ଲେଇବା। ଟ୍ରେନ୍ ଏବେ ରହିବାର ଅଛି। Let's go. ବାହାର ଟିକେ ଦେଖିବା, ବାହାରର ନଜାରା କେମିତି। ଉପରେ ଶୋଇ ଶୋଇ ବହୁତ ବୋର ହେଇଗଲା। Let's go.
It's like your energy was kissing my soul back to life, was living. Now it feels like every part of me is dying. Yeah.
I think ସବୁଠୁ ବେଷ୍ଟ ନଜାରା ଏଠି। ଓହୋ, ଉପରେ ଶୋଇ ଶୋଇ ଭାଇ ବହୁତ ବୋର ହେଇଯାଇଥିଲେ। ଇଏ ଦେଖନ୍ତୁ ବାହାରର। ଜଷ୍ଟ ଏବେ ପହଞ୍ଚିବାର ଅଛି ହିଞ୍ଜିଳି। ଟିକେ ବାହାର ଟିକେ ବୁଲାବୁଲି ଟିକେ କରିବା, ତାପରେ ଆସିକି ପୁଣି ଥରେ ଉପରେ ଶୋଇବା। ତ ଏବେ ହିଞ୍ଜିଳି ଆସିବାର ଅଛି, ଆଉ ଟ୍ରେନ୍ ବହୁତ ସ୍ପିଡ଼ କରିସାରିଲାଣି। ଆଉ I think Hijli ଆମର ୱେଷ୍ଟବେଙ୍ଗଲରେ ଆସୁଛି କି ଓଡ଼ିଶାରେ ଆସୁଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଟା ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ ମାର୍କ ରହିଲା। ଆଉ ମୁଁ ଏପର୍ଯ୍ୟନ୍ତ ଜାଣିନି, ଏତେ ସଫର କରିସାରିଲା ପରେ ବି ମୁଁ ଜାଣିନି ଏଇଟା ଆଉ ଓଡ଼ିଶାରେ ନା ୱେଷ୍ଟବେଙ୍ଗଲରେ ଆସୁଛି। ତ ଦେଖିବା ଆପଣମାନେ ତାକୁ ଠିକରେ ସଜେସନ୍ କରିପାରୁଛନ୍ତି କି ନାହିଁ, ଉତ୍ତର ଜାଣିଛନ୍ତି କି ନାହିଁ, କମେଣ୍ଟରେ ଜଣାନ୍ତୁ। ଏବେ ମୁଁ ଫାଇନାଲି ଆସିକି ପହଞ୍ଚିଗଲି ହିଞ୍ଜିଳିରେ। ଆଉ ଇଏ କିଛି ଦେଖନ୍ତୁ, ଷ୍ଟେସନରେ ୱାର୍କ ଚାଲିଛି, ତାକୁ କମ୍ ବେଶୀ କହିହେବନି, କିନ୍ତୁ ଯେଉଁ ହିସାବରେ କାମ ଚାଲିଛି ନା, ବହୁତ ବେକାର କାମ ହେଉଛି ବାସ୍। ଆଉ ତମେ ଓଡ଼ିଶା ବଙ୍ଗାଲରୁ ଏଇଆ ଏକ୍ସପେକ୍ଟ କରିପାରିବ। ଟ୍ରେନ୍ ଆମର ପହଞ୍ଚି ଯାଇଛି, ଆମର B10।
ବାକି ଭାଇ, ବହୁତ ଦିନ ବହୁତ ସମୟ ପରେ ନା ଟିକେ ରିଲାକ୍ସ ହେଲି ମୁଁ। ଆଉ ଭିତରେ ବସି ବସି ଏମିତି ବୋର୍ ହେଇଯାଇଥିଲି ନା, ସେଥିପାଇଁ ବାହାରକୁ ମାନେ ଛଟପଟାସ ମୁଁ ବାହାରକୁ ପଳେଇ ଆସିଲି। ବାକି ଦେଖିବା, ଏନୁ ଏଠି 10 ମିନିଟ୍ ରହିବ, 10 ମିନିଟ୍ ଟିକେ ରିଲାକ୍ସ କରିବା। ଟ୍ରେନ୍ ଟାଇମ୍ରେ ଚାଲିଛି, ଟାଇମ୍ରେ ଯାଇକି ପହଞ୍ଚିଯିବ। ତ I think ମୋତେ ଯାହା ଲାଗୁଛି, ଭୁବନେଶ୍ୱରରେ ଆମକୁ 3ରୁ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ତ ଦେଖିବା ଯାହା ବି ହେଉଛି, let's go, ଯାହା ହେଉଛି ଦେଖାଯାଉ।
Left me where no one can find me. There's no sign of life out here. I scream and it goes silent. I fight so hard, but I can't fight my way out. Lost all
finally 3ଟା 20 ପାଖାପାଖି ହେଇଗଲାଣି ଆଉ ଏବେ ଆମେ ପହଞ୍ଚିବୁ କଟକ ରେଲୱେ ଷ୍ଟେସନରେ। ଏତେ ବୋରିଂ ଲାଇଫ୍, ସମସ୍ତେ ଭାଇ ଗଲେଣି ଏବେ, ଠିକ୍ ଅଛି। ଆଉ ଗୁଗୁ ଏଠି ଖେଳୁଛି। ସମସ୍ତଙ୍କ ହାତରେ ଟିକେ ଫ୍ରେଣ୍ଡଲି ହେଇଯାଇଥିଲା। ବାକି ଏନୁ ମହାନଦୀ ଆସିବ ଆଉ ମହାନଦୀର ଭ୍ୟୁଟା ଚେକ୍ କର।
This goes down.
ବହୁତ ବହୁତ ପାଣି ଅଛି, ବହୁତ ପାଣି ଅଛି।
This goes down. This goes down. And this goes down. In this ghost town. Every message that I send you, you just leave 'em all on read.
Gugu ଏଠି ଟିକେ ବହୁତ ଟିକେ ଦୁଷ୍ଟାମି ଟିକେ କରୁଛି। ଗୁଗୁ, ବହୁତ ଦୁଷ୍ଟାମି କରୁଛୁ। ହଁ, ଆଉ ପେପର ସେ ଓଲଟା ଧରିକି ପଢୁଛି। ଦେଖନ୍ତୁ କେତେ ପଣ୍ଡିତ ସିଏ। ହଁ, ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର। କହିଦେଲ, ଭୁବନେଶ୍ୱରରେ ପହଞ୍ଚିଗଲୁ। ହଁ। କୋଉଟାକୁ? ଏଇଟା କୁହନ୍ତି ଆମର ସରକାରୀ ଆଇଟମର କିଛି ଇଜ୍ଜତ ନାହିଁ ରେ ଭାଇ। ଇଣ୍ଡିଆ ବିଗନର ନୁହଁ, India next level.
Now every part of me is hurting. Cross my heart, I don't deserve this. Loved you just for you to haunt me in the end. Yeah, you're gone without a trace. You left me where no one can find me. There's no sign of life out here. I scream and it goes silent. I fight so hard, but I can't fight my way out. Lost all dimension and time. I don't think I'm losing my mind. In this ghost town.
Finally ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ଟାଇମ୍ ହେଲାଣି ଅଲମୋଷ୍ଟ 8ଟା ବାଜିକି 37 ମିନିଟ୍, ମାନେ ଅଲମୋଷ୍ଟ 40 ହେଇଗଲାଣି, 8ଟା 40। ଆଣ୍ଡ ଜଷ୍ଟ ଆସିକି ଘରେ ପହଞ୍ଚିଲେ। ଆପଣମାନେ ଦେଖିଲେ ଲଗେଜ୍ ବହୁତ ଥିଲା, ବାପା ଯାଇଥିଲେ ଅଟୋ ନେଇକି। ଆଉ ଆସିଲୁ ଆଉ ପିଙ୍କି ଏବେ ରୁମ୍କୁ ଯାଇଛି। ମୁଁ ଏବେ ଫ୍ରେଶ୍ ବି ହେଇନି। ବାସ୍ ବ୍ଲଗ୍ ଏଣ୍ଡ କରିଦେବା, କାହିଁକିନା ବହୁତ ଲମ୍ବା ବ୍ଲଗ୍ ହେଇଗଲାଣି ଅଲରେଡ଼ି, ଆପଣମାନେ ବୋର୍ ହେଇଯିବେ। ପୁଣି ଆପଣମାନେ ଦେଖାହେବ ନୂଆ ବ୍ଲଗ୍ରେ କାଲି। ଆଉ ଆମର ଏଠି ଗୋଟେ ମହୋତ୍ସବ ଚାଲିଛି, ହନୁମାନ ମହୋତ୍ସବ, ସେଇଟାକୁ ମୁଁ କାଲି ଯାଇକି ବ୍ଲଗ୍ରେ ବନେଇବି। ଆପଣମାନେ ଦେଖି ଏନ୍ଜୟ କରିବେ। ଯଦି ଆଖପାଖରୁ ଅଛନ୍ତି, ତାହେଲେ ନିଶ୍ଚୟ ଆସିକି ଗୋଟେ ଥର ଭିଜିଟ୍ କରିକି ଯିବେ। ତ କିଛି ନାହିଁ, ଏ ବ୍ଲଗ୍ ଆପଣମାନେ କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ଯଦି ଭଲ ଲାଗୁଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିକି ଯିବେ। ଚାଲନ୍ତୁ ଏଇଠି କରିବା ଏଣ୍ଡ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thanks for watching.
I'm losing my mind in this ghost town.